ମୋଦି ହଟାଅ ଦେଶ ବଞ୍ଚାଅ ଏହି ନାରା ଦେଇ କେନ୍ଦ୍ରୀୟ ଶ୍ରମିକ ସଂଗଠନ ଆଜି 2 ଦିନିଆ ଧର୍ମଘଟକୁ ଓହ୍ଲାଇଛି ଏବଂ ଯାହାର ପ୍ରଭାବ ସକାଳୁ ସକାଳୁ ପରିଲକ୍ଷିତ ହୋଇଛି। ଆମେ ଆପଣଙ୍କୁ ରାଉରକେଲାର ଚିତ୍ର ଦେଖାଉଛୁ। ରାଉରକେଲାରେ କିଭଳି ଭାବେ ବନ୍ଦର ପ୍ରଭାବ ସକାଳୁ ସକାଳୁ ପରିଲକ୍ଷିତ ହୋଇଛି। ଶୀତୁଆ ସକାଳରେ ବନ୍ଦର ପ୍ରଭାବ ଲୋକଙ୍କୁ ବେଶ ହଇରାଣ କରିଛି ଏବଂ ଯାହା କୁହାଯାଉଛି, ବିଭିନ୍ନ ଶ୍ରମିକ ସଂଗଠନ ମଧ୍ୟ ଏହି ଧର୍ମଘଟକୁ, କେନ୍ଦ୍ରୀୟ ଶ୍ରମିକ ସଂଗଠନର ଆହ୍ୱାନରେ ଯେଉଁ ଧର୍ମଘଟ ଡାକରା ଦିଆଯାଇଛି, 48 ଘଣ୍ଟିଆ ଧର୍ମଘଟର ଡାକରା, ତାର ପ୍ରଭାବ ରାଜ୍ୟର କୋଣ ଅନୁକୋଣରେ ପରିଲକ୍ଷିତ ହୋଇଛି। ଆମେ ଆପଣଙ୍କୁ ରାଉରକେଲାର ଚିତ୍ର ଦେଖାଉଛୁ। ରାଉରକେଲାରେ ମଧ୍ୟ ବିଭିନ୍ନ ଶ୍ରମିକ ସଂଗଠନ ରାଜରାସ୍ତାକୁ ଓହ୍ଲାଇଛନ୍ତି, ଚକା ଜାମ୍ ଆନ୍ଦୋଳନ କରୁଛନ୍ତି ଆନ୍ଦୋଳନକାରୀମାନେ। କିଭଳି ଆପଣ ଚିତ୍ର ଦେଖୁଛନ୍ତି, ଶହ ଶହ କର୍ମୀ ବର୍ତ୍ତମାନ ସମୟରେ ରାଜରାସ୍ତାକୁ ଓହ୍ଲାଇଛନ୍ତି, ପିକେଟିଂ କରିବା ସହ ହାତରେ ପତାକା ଧରି ଆନ୍ଦୋଳନକୁ ସମର୍ଥନ ଜଣାଇଛନ୍ତି ଏବଂ ଏହାର ପ୍ରଭାବ ରାଜ୍ୟର ଆମେ ଆପଣଙ୍କୁ ପୂର୍ବରୁ ଯେଉଁଭଳି ଭାବେ ସମ୍ବଲପୁର, ପୁରୀ, ଭୁବନେଶ୍ୱର ଚିତ୍ର ମଧ୍ୟ ଦେଖାଉଥିଲୁ। ବିଭିନ୍ନ ସ୍ଥାନରେ ରେଳ ରୋକ ଆରମ୍ଭ ହୋଇଗଲାଣି। ରେଲୱେ ଷ୍ଟେସନରେ ଆନ୍ଦୋଳନକାରୀମାନେ ପହଞ୍ଚି ରେଳ ରୋକ କରୁଛନ୍ତି ଏବଂ ସିଧାସଳଖ ଏହାର ପ୍ରଭାବ ସାଧାରଣ ଜୀବନଯାତ୍ରା ଉପରେ ପଡୁଛି। ତେବେ ଏନେଇ ଅଧିକ ସୂଚନା ଦେବା ପାଇଁ ଆମ ରାଉରକେଲା ପ୍ରତିନିଧି ପ୍ରତାପ ପାଢ଼ୀ ଆମ ସହ ଯୋଡ଼ିଛନ୍ତି। ପ୍ରତାପ, କିଭଳି ଦେଖୁଛନ୍ତି ବନ୍ଦର ପ୍ରଭାବ?
ହଁ, ଦେଖନ୍ତୁ, ଆଜି ଯୋଉ ସର୍ବଭାରତୀୟ ଆନ୍ଦୋଳନ ଡାକରା ଦେଇଛି କେନ୍ଦ୍ରୀୟ ସଂଗଠନ ମିଳିତ ମଞ୍ଚ, ରାଉରକେଲାରେ ମଧ୍ୟ ତାର ପ୍ରଭାବ ଅନୁଭୂତ ହେବାରେ ଲାଗିଛି ଏବଂ ବିଭିନ୍ନ ଶ୍ରମିକ ସଂଗଠନ ନେତୃବୃନ୍ଦ କର୍ମୀମାନେ ବିଭିନ୍ନ ଛକ ମାନଙ୍କରେ ରାସ୍ତା ଅବରୋଧ ଆରମ୍ଭ କରିଦେଇଛନ୍ତି। ଏବଂ ଯେହେତୁ ରାଉରକେଲା ସହରଟା ଶିଳ୍ପ ଅନୁଷ୍ଠାନ ସହିତ ମାନେ ସେମାନେ କେନ୍ଦ୍ରୀୟ ସଂଗଠନ ଯୋଉ ଆନ୍ଦୋଳନ କେନ୍ଦ୍ରୀଭୂତ ଅଛି, ତ ରାଉରକେଲା ଇସ୍ପାତ କାରଖାନାକୁ ଯୋଉ କର୍ମଚାରୀ ମାନେ ସେମାନେ କର୍ତ୍ତୃପକ୍ଷ ତାଙ୍କର ବ୍ୟବସ୍ଥା କରିଥିଲେ ଗତକାଲି ରାତିରୁ ଏବଂ ଆଜି ବଡି ଭୋରୁ ଭିତରକୁ ଚାଲି ଯାଇଛନ୍ତି। ଏବଂ ଯୋଉ ଜେନେରାଲ ସିଫ୍ଟ ଅଛି କି ଏ ସିଫ୍ଟ ଯୋଉ 6ଟାରୁ ଯୋଉ ଆରମ୍ଭ ହୁଏ, ସେତେବେଳକୁ ଯୋଉ କର୍ମଚାରୀ ମାନେ ଯାଉଥିଲେ ସେମାନଙ୍କୁ ଅଟକାଇ ଯାଇଛି ଏବଂ ସେମାନେ ଯାଇପାରୁନାହାନ୍ତି। ଏବଂ ରାସ୍ତାଘାଟରେ ଯଦିଓ ଦୁଇ ଚକିଆ ଯାନ ଅଳ୍ପ ବହୁତ ଚାଲୁଛି, କିନ୍ତୁ ମୁଖ୍ୟ ମୁଖ୍ୟ ଛକ ମାନଙ୍କରେ ସେମାନଙ୍କର ରାସ୍ତା ଅବରୋଧ ଜାରି ରହିଛି। ଯେତେ ସମୟ ଆଗକୁ ଯିବ, ଯାହା ଅନୁମାନ କରାଯାଉଛି ବନ୍ଦର ପ୍ରଭାବଟା ସେତେ ମାତ୍ରାରେ ଅନୁଭୂତ ହେବ।
ତେବେ ପ୍ରତାପ, ଯେହେତୁ ଷ୍ଟିଲ୍ ସିଟି କୁହାଯାଏ ରାଉରକେଲାକୁ ଷ୍ଟିଲ୍ ପ୍ଲାଣ୍ଟ ପାଇଁ ଏବଂ ଅନ୍ୟାନ୍ୟ ଖଣିଜ କଥା କୁହନ୍ତୁ, ତ ବର୍ତ୍ତମାନ ସମୟରେ ଯେହେତୁ ପରିବହନ ଏକ ପ୍ରକାର ଠପ୍ ହୋଇଯାଇଛି, ତ ବ୍ୟବସାୟୀ ଏବଂ ଷ୍ଟିଲ୍ ପ୍ଲାଣ୍ଟ ଉପରେ କେତେ ପ୍ରଭାବ ପଡ଼ିବ ଏହାର?
ଦେଖନ୍ତୁ, ଷ୍ଟିଲ୍ ପ୍ଲାଣ୍ଟ କର୍ତ୍ତୃପକ୍ଷ ଆଗରୁ ଏଇ ବନ୍ଦକୁ ଦୃଷ୍ଟି ରଖି ଆଗରୁ ବ୍ୟବସ୍ଥା କରିଛନ୍ତି। ଯେହେତୁ ଗୋଟେ ଭାଇଟାଲ ଇନଷ୍ଟଲେସନ, ରାଷ୍ଟ୍ରାୟତ୍ତ ଉଦ୍ୟୋଗ, ତେଣୁକରି କର୍ତ୍ତୃପକ୍ଷ ତାର ବ୍ୟବସ୍ଥା କରିଥିଲେ। ଏବଂ ଯେଉଁମାନଙ୍କର ସବୁ ଆଜି ଯିବାର ଥିଲା ଡ୍ୟୁଟିକୁ, ସେମାନେ ସବୁ ଗତକାଲି ରାତିରୁ ହିଁ ଚାଲି ଯାଇଛନ୍ତି ଏବଂ କର୍ତ୍ତୃପକ୍ଷ ସେମାନଙ୍କୁ କାରଖାନା ଭିତରେ ତାଙ୍କର ଖାଦ୍ୟ ବ୍ୟବସ୍ଥା ସବୁ କରିଛନ୍ତି, ଯେମିତି ଉତ୍ପାଦନ ପ୍ରଭାବିତ ନ ହୁଏ। ଏବଂ ଅନ୍ୟପକ୍ଷରେ ଯଦି ଆମେ ଦେଖିବା, କାରଖାନାକୁ ଯୋଉ କଞ୍ଚାମାଲ ଆସେ, ଯୋଉ ଭାରୀ ଯାନରେ କଞ୍ଚାମାଲ ଆସେ, ବାଇ ରୋଡରେ ହଉ କି ରେଲରେ ହଉ, ତ ଯୋଉ ଶ୍ରମିକ ସଂଗଠନ ମାନେ ସେମାନଙ୍କର ପ୍ରଭାବ ରହିଛି। ବିଭିନ୍ନ ଯୋଉ ରେଲୱେ ଟ୍ରାକ୍ ଅଛି ସବୁ ସେଠି, ଯେମିତି ଆପଣଙ୍କର ରକ୍ସି ହେଲା, ବିମଳାଗଡ଼ ହେଲା, ରେଞ୍ଜଡ଼ା ହେଲା, ସାଇଡିଂ ସବୁ ବନ୍ଦ କରିଦିଆଯାଇଛି ଏବଂ ପରିବହନ ସମ୍ପୂର୍ଣ୍ଣ ମାତ୍ରାରେ ବ୍ୟାହତ ହେଇଛି ଏବଂ ଭାରୀ ଯାନ ମଧ୍ୟ ବନ୍ଦ ଅଛି। ଏନ୍ଏଚ୍ ବି ମଧ୍ୟ ଅବରୋଧ କରିବେ ଏବଂ ଯାହା ଆଗରୁ ପୂର୍ବରୁ ଘୋଷଣା କରିଥିଲେ, ସେମାନେ ରେଲ ରୋକ ମଧ୍ୟ କରିପାରନ୍ତି।
ଓକେ ପ୍ରତାପ, ଧନ୍ୟବାଦ ଆପଣଙ୍କୁ ଆପଣଙ୍କର ସମସ୍ତ ସୂଚନା ପାଇଁ। ଆମ ରାଉରକେଲା ପ୍ରତିନିଧି ମଧ୍ୟ ସୂଚନା ଦେଉଥିଲେ, ରାଉରକେଲାରେ ମଧ୍ୟ ତାର ପ୍ରଭାବ ପଡ଼ିଛି ବିଶେଷ ଭାବେ। ତେବେ ରାଜ୍ୟର କୋଣ ଅନୁକୋଣରେ ଏଭଳି ଚିତ୍ର ସକାଳୁ ସକାଳୁ ଦେଖିବାକୁ ମିଳିଲାଣି। ବନ୍ଦର ପ୍ରଭାବ ବହୁତ ମାତ୍ରାରେ ପଡ଼ିଲାଣି।